ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ମସଲା ହେଇଗଲା, ରେଡ଼ି ହେଇଗଲା ମସଲା। ଏବେ ଟିକେ କ'ଣ ଦେବା? ଭେଣ୍ଡି ଦେବା ଆମେ ଟମାଟୋ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଗାଡ଼ି ତ ଆମର କୋରାପୁଟରେ ଖାଲି ହେଇଗଲା। ଖାଲି କରିକି ଆମେ ଏବେ ଦେଖନ୍ତୁ, ଖାଲି ଗାଡ଼ି ଅଛି। ଖାଲି କରିକି ଆମେ ଯାଉଛୁ ବିଶାଖାପାଟଣା। ଦେଖନ୍ତୁ, ଖାଲି ଗାଡ଼ି ଅଛି। ଏଟା ସୁଙ୍କି ଘାଟି ପୂର୍ବରୁ ଆମେ ଅଛୁ। ସୁଙ୍କି ଘାଟି ପୂର୍ବରୁ ଦେଖନ୍ତୁ ଏ ଦୃଶ୍ୟ ସବୁ କେମିତି ଲାଗୁଛି। ପାହାଡ଼ ଅଞ୍ଚଳ, କୋରାପୁଟରୁ ମାଲକାନଗିରି ଡିଷ୍ଟ୍ରିକ୍ଟ, କେମିତି ଦୃଶ୍ୟ ଲାଗୁଛି ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପାହାଡ଼ ଏରିଆରେ। ଏ ପାହାଡ଼ ଏରିଆରେ ଲୋକ କେମିତି ଘର କରି ରହୁଛନ୍ତି, ଆପଣମାନେ ଚିନ୍ତା କରୁଥିବେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ଏଇଟା ମାଲକାନଗିରି ଡିଷ୍ଟ୍ରିକ୍ଟ। ଆମର ସୁଙ୍କି ସାଲେରୀ ଆମେ ଯିବୁ। ସୁଙ୍କି ସାଲେରୀ ପାର ହେଇକି ଭାଇଜାଗ। ଚାଲନ୍ତୁ ଯିବା। ସୁଙ୍କି ସାଲେରୀ ଘାଟି କେମିତି ହେଇଛି, ଆପଣଙ୍କୁ ମୁଁ ପୁରା ଟୋଟାଲ ପୁରା ଭିଡ଼ିଓ କରିକି ଦେଖାଉଛି ଆପଣମାନଙ୍କୁ। ସିନ୍ କେତେ ବଡ଼ ବଡ଼ ଡାଉନ୍, ଗାଡ଼ି କେମିତି ଯାଉଛି ଆଉଛି। ଚାଲନ୍ତୁ ଯିବା, ଦେଖି ଆସିବା ସୁଙ୍କି ସାଲେରୀ। ମାନେ ଏବେ ବାହାରିଲୁ ସୁଙ୍କି ସାଲେରୀ ରୋଡ଼। ସୁଙ୍କିରେ ପହଞ୍ଚିବା ପାଇଁ ଏଠି 20 କିଲୋମିଟର ଅଛି। ଦେଖନ୍ତୁ ସାଙ୍ଗମାନେ, ଇଆଡ଼େ ସବୁ ଆମେ ଯେତେ ଯୁଆଡ଼େ ଦେଖିକି ଆଇଲୁଣି, ସବୁ ଷ୍ଟେଟ୍ ଅଲଗା। ଏ ଷ୍ଟେଟ୍ରେ ଆମର ଦେଖନ୍ତୁ, ଏଇ ଜିଲ୍ଲାରେ ଇଟା ପୁରା ମାଟିରେ ତିଆରି କରୁଛନ୍ତି। ଇଟାରେ ମାଟିରେ ତିଆରି କରି ଇଟାକୁ ପୋଡ଼ିକି ଘର ତିଆରି କରୁଛନ୍ତି। ଇଆଡ଼େ ଆଇଲେ ମଜା ଲାଗେ ସାଙ୍ଗମାନେ, କାହିଁକି ନା ଏ ଘାଟି ସେକ୍ସନ ଦେଖିକି ବହୁତ ମଜା ଲାଗେ। ଘାଟି ସେକ୍ସନ, ଗାଡ଼ି ଗଡ଼ୁଥିବ, ଉଠୁଥିବ, ଆଉ ଇଆଡ଼େ ପାଣି ପବନ ଅଲଗା, କାହିଁକି ନା ଇଆଡ଼େ ପ୍ଲାଣ୍ଟ ଏତେ ନାହିଁ ନା, ଏଠିକାର ଜଳବାୟୁ ଏତେ ଦୂଷିତ ନୁହେଁ। ସେ ଯୋଗୁଁ ଇଆଡ଼େ ଆସିଲେ ଗାଡ଼ି ନେଇକି ଭଲ ଲାଗେ। କିନ୍ତୁ ଏଠିକି ପ୍ରୋବ୍ଲେମ୍ କ'ଣ, ଘାଟି ସେକ୍ସନ ନା, ଟିକେ ଡର ଲାଗେ। ସାଙ୍ଗମାନେ, ଏବେ ଆସିକି ଆମେ ପଟାଙ୍ଗୀ ଘାଟି ଚଢ଼ି ଏଇଠି ଦେଖନ୍ତୁ ଗୋଟେ ଚା ଦୋକାନ ପାଖରେ ଠିଆ ହେଇଛୁ। ଏ ଭାଇନାଙ୍କ ଚା ଦୋକାନ। ଭାଇନା, ଜାଗା ନାଁ ଟିକେ କହିବେ?
ଡବଲ ରାସ୍ତା ବୋଲି କହିବେ।
ଏଇଟା ମାନେ କେଉଁ ଡିଷ୍ଟ୍ରିକ୍ଟ?
ଏଇଟା କୋରାପୁଟ।
କୋରାପୁଟ ଡିଷ୍ଟ୍ରିକ୍ଟ ନାଇଁ? ଏଇଠି ସୁକି ସାଲେରୀ କେତେ ବାଟ ହେବ?
17 କିଲୋମିଟର।
ଏଇ ଜାଗାରେ ରହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗୁଛି ଜୀବନ ଜୀବିକା ପାଇଁ ଆଉ।
ଏଇଠୁ ଘର କେତେ ଦୂର?
1 କିଲୋମିଟର।
1 କିଲୋମିଟର। ଏଠି ଆସି ରୋଡ଼ করে ଦୋକାନ ଦେଇଛନ୍ତି ନୁହେଁ କି? ବେପାର ପତ୍ର ହେଉଛି ଭଲ?
ହଁ, ଟିକେ ଟିକେ ହେଉଛି ଆଜ୍ଞା।
ହଁ, ଠିକ୍ ଅଛି। ହଉ, ଆମେ ଟିକେ ଚା ଦିଅ ପିଇବା। ଚା ପିଇକି ଆମେ ଆଉ ବହୁତ ଯାତ୍ରା କରିବାର ଅଛି, ବହୁତ ଦୂର। ସାଙ୍ଗମାନେ, ଏବେ ଆସିକି ଆମେ ବିଶାଖାପାଟଣାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବିଶାଖାପାଟଣାରେ ଆମ ଗାଡ଼ି ଏବେ ଲୋଡ଼ିଂ ଚାଲିଛି। ଟନେଜ ବ୍ୟାଗ୍ ଲୋଡ଼ ହେଉଛି ଆମର। ଏଟା ଯିବ TRL, Belpahar TRL ଯିବ। ଦେଖନ୍ତୁ, ମେସିନ୍ଟି ଲୋଡ଼ କରୁଛି, କେତେ ସହଜରେ ମେସିନ୍ଟି ଲୋଡ଼ କରିଦେଉଛି। ଏଇଟା ଶ୍ରାବଣ ଟୁରେ ଆମ ଗାଡ଼ି ଲୋଡ଼ ହେଉଛି। ସାଙ୍ଗମାନେ, ଆମର ଏବେ ଲୋଡ଼ିଂ ଫାଇନାଲ୍ ହେଇଗଲା। ଆମର ଗୋଟେ ପ୍ରଶାନ୍ତ ବାବୁ ଆମର ଦେଖନ୍ତୁ, ଗୋଟେ ଲୋଡ଼ିଂ କରି ତିର୍ପାଲ ପକେଇକି ତାଙ୍କ ରସି ବେଲ୍ଟ ବାନ୍ଧୁଛନ୍ତି। ଆମେ ବି ଏବେ ପାଲ ପକେଇ ରସି ବେଲ୍ଟ ବାନ୍ଧିବୁ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖନ୍ତୁ, ଆମର ଏଇ ଶ୍ରାବଣୀ ଟୁରେ କେତେ ଟାୟାର ଗଦା ହେଇଛି ଦେଖନ୍ତୁ। ଏ ଟାୟାର ସବୁ ବିଦେଶରୁ ଆସିଛି। ଆମର ବିଶାଖାପାଟଣା ଶ୍ରାବଣୀ ଟୁରେ ଖାଲି ହେଇଛି। ଏସବୁ କଣ୍ଟେନର ଭିତରେ ଆସିଛି। ଏ ଟାୟାର ବିଦେଶରୁ ଆସିଛି। ଏଠି କ'ଣ କୁଆଡ଼େ ଯିବ କେଜାଣି, ଆମେ ବି ଜାଣିନୁ। ଦେଖନ୍ତୁ କେତେ ଟାୟାର ଗଦା ହେଇଛି। ସାଙ୍ଗମାନେ, ଆମେ ତ ଲୋଡ଼ିଂ କରିକି ରାତିରେ ଶୋଇଯାଇଥିଲୁ। ଏବେ ସକାଳୁ ଉଠିକି ମାର୍କେଟ ଆସିଛୁ। ମାର୍କେଟ ଦେଖନ୍ତୁ, ନାସ୍ତା ଆମର କାକୁଡ଼ି, ଅମୃତଭଣ୍ଡା ଆଉ ଅଙ୍ଗୁରୁ, ଏଠି ତରଭୁଜ ନାସ୍ତା ଦେଖନ୍ତୁ। ଏଠି ଆମେ ଏବେ କରିବୁ ନାସ୍ତା ଟିକେ। ଏଇ ଜିନିଷ ଖରାଦିନ ଖାଇଲେ, ସକାଳୁ ନାସ୍ତା କଲେ ଦେହ ପାଇଁ ଠିକ୍। ଏ ଭାଇନା ଆମର ତେଲୁଗୁ ଭାଇନା ବିଜନେସ୍ କରୁଛନ୍ତି। ଏଇସବୁ ଜିନିଷ ସକାଳୁ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ସାଙ୍ଗମାନେ, ଏବେ ଆସିକି ଆମେ ବହୁତ 5 କିଲୋମିଟର ପଛରେ ଗୋଟେ ନାଳ ପାଖରେ ରଖିଛୁ। ନାଳରେ ଟିକେ ଗାଧା ପାଧା କରି ଟିକେ ରୋଷେଇବାସ କରି ଖାଇବା। ଆଉ।
ରାସ୍ତାରେ ତ ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକି ଦେହଟି ମୋର ଟିକେ ଖରାପ ଲାଗିଲା। ଅସୁବିଧା ଥିବାରୁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଏବେ ଆସିକି ବହୁତ ପାଖରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ଆମର ଆଉ ଗୋଟେ କମ୍ପାନୀର ଗାଡ଼ି ଅଛି। ଟିକେ ରୋଷେଇବାସ କରି ଖାଇକି ରେଷ୍ଟ ନେବୁ, କାହିଁକିନା ବହୁତ ଖରା ହେବାରୁ ମୁଣ୍ଡ ବୁଲଉଛି, ଗାଡ଼ି ଚଲେଇ ହେଉନି। ଗାଡ଼ି ଭିତରେ ପ୍ରବଳ ଗରମ ହେଉଛି। ବାହାରେ ଟିକେ ରୋଷେଇବାସ କରି ଟିକେ ଖିଆପିଆ କରି ଏଠି ବାହାରିବା 4ଟା 5ଟା ବେଳକୁ। ଚାଲନ୍ତୁ ଟିକେ କ'ଣ ବନେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଗୋଟେ ନୂଆ ଆଇଟମ୍ କରୁଛୁ, ଭେଣ୍ଡି ତରକାରୀ। ଆମର ଭେଣ୍ଡି ପୁରା କଟା ହେଇକି ରେଡ଼ି ହେଇଯାଇଛି, ଏଠି ଟମାଟୋ କଟା ହେଇଯାଇଛି, ପିଆଜ ଦେଖନ୍ତୁ ଆମର ଭଜା ଚାଲିଛି ମସଲା ପାଇଁ। ପିଆଜ ହାଲକା ଲାଲ ହେଇଗଲାଣି, ଆଉ ଟିକେ ଲାଲ ହେଲା ପରେ ମସଲା ଦେବା। ମସଲା ଦେଇକି ଆପଣମାନେ ଦେଖନ୍ତୁ କେମିତି ଭେଣ୍ଡି ତରକାରୀ ଆଜି ହେଉଛି ଗାଡ଼ିରେ। ଆଜି ମଙ୍ଗଳବାର ଥିବାରୁ ଟିକେ ଭେଣ୍ଡି ତରକାରୀ କରୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ମସଲା ହେଇଗଲା, ରେଡ଼ି ହେଇଗଲା ମସଲା। ଏବେ ଟିକେ କ'ଣ ଦେବା, ଭେଣ୍ଡି ଦେବା। ଆମର ଟମାଟର ଭେଣ୍ଡି, ଆମର ଟମାଟର ଭେଣ୍ଡି ତରକାରୀ। ଆମ ଚାମଚଟା ହଜିଯିବାରୁ ଆଜି କିଏ କିଡନାପ କରି ନେଇଯିବାରୁ ଆମେ ଆମର ଚାକୁରେ ରୋଷେଇ କରୁଛୁ, ସବଜି ବନଉଛୁ, ଘାଣ୍ଟୁଛୁ। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଭେଣ୍ଡି ତରକାରୀ ବି ରେଡ଼ି ହେଇଗଲା। ଜିନିଷପତ୍ର ସାଇଜ୍ କରି ଆମେ ଖିଆପିଆ ଷ୍ଟାର୍ଟ କରିବା, ଖାଇକି ଟିକେ ରେଷ୍ଟ ନେବା। ସାଙ୍ଗମାନେ, ତ ରୋଷେଇ ଆମର ସରିକି ଆମେ ସାଇଜ୍ କରି ରଖିଥିଲୁ। ଟିକେ ଗାଧେଇ ପାଧେଇ ଆସି ଟିକେ ଏବେ ଖିଆପିଆ ଷ୍ଟାର୍ଟ କରୁଛୁ। ସାଙ୍ଗମାନେ, ଭେଣ୍ଡି ତରକାରୀ ପୁରା ଓକେ ଅଛି। ଆପଣମାନେ ଭେଣ୍ଡି ତରକାରୀ ବନେଇକି ଖାଆନ୍ତୁ। ମୁଁ କେବେ ବନେଇ ନଥିଲି, ତେଲେଙ୍ଗାନା ସାଙ୍ଗସାଥି ମିଶିକି ଫାର୍ଷ୍ଟ ଟାଇମ୍ ବନେଇକି ଖାଉଛି। ଆପଣମାନେ ବନେଇକି ଖାଆନ୍ତୁ। ସାଙ୍ଗମାନେ, ଏବେ ଆସିକି ଆମେ ବୌଦ୍ଧରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ବୋର୍ଡ଼ ସବୁ ଲଗାଇଛି, ସମ୍ବଲପୁର 100 କିଲୋମିଟର, ବଲାଙ୍ଗୀର। ସେ ଆପଣଙ୍କୁ ମୁଁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଲଚକଟା କେତେ ସୁନ୍ଦର ବନା ହେଇଛି। ଏଇଟା ବହୁତ ଗୋଲଚକର ବିଜୁ ପଟ୍ଟନାୟକ ଛକ ବୌଦ୍ଧ। ସାଙ୍ଗମାନେ, ଆମର ଗାଡ଼ି ବେଲପାହାଡ଼ରେ ଖାଲି କରି ଆମର ଏଠି ଲୋଡ଼ ହେଇଯାଇଛି ବେଲପାହାଡ଼ରୁ ରାଉରକେଲା ଇସ୍ପାତ କାରଖାନା। ଆପଣମାନେ ଜାଣିଥିବେ, ରାଉରକେଲା ଇସ୍ପାତ କାରଖାନା ଅଛି ଗୋଟେ। ସେଠି କ'ଣ ତିଆରି ହେଉଛି ଆପଣମାନେ ଟିକେ ଜଣେଇବେ ଦେଖି। ଇସ୍ପାତ କାରଖାନାରେ ଆମେ ଛୋଟ ଛୋଟ ଯେତେବେଳେ ଥିଲୁ, ଆମେ ଭାବୁ ଇସ୍ପାତ ମାନେ ଯେଉଁ ବ୍ଲେଡ଼ ଦାଢ଼ି କାଟନ୍ତି, ସେଇ ଦାଢ଼ି କଟା ବ୍ଲେଡ଼ ଏଠି ତିଆରି ହେଉଛି। ଏଠି ଇସ୍ପାତ କାରଖାନା, ଆପଣମାନେ ଦେଖି କହିବେ କ'ଣ ହେଇଛି। ଆଉ ଏଠି ଦେଖନ୍ତୁ, ଆମର ଏବେ ଆସିକି ଆମେ ଝାରସୁଗୁଡ଼ା ଓଭରବ୍ରିଜ୍ ପାଖରେ ଅଛୁ। ଦେଖନ୍ତୁ, ଭାଇମାନେ କେତେ ସୁନ୍ଦର କାରୁକାର୍ଯ୍ୟ ତିଆରି କରୁଛନ୍ତି। ଏଠି ହାତ ପାଉନି, ଭାଇଙ୍କର ହାତ ପାଉନି, ସେ କାରୁକାର୍ଯ୍ୟ ତିଆରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦରରେ ଏସବୁ କାରୁକାର୍ଯ୍ୟ, ବାଡ଼ିରେ ହାତ ବଢ଼େଇ ହାତରେ ସେ ଲେଖି ଲେଖି କାରୁକାର୍ଯ୍ୟ କେତେ ସୁନ୍ଦରରେ ଆମର ସବୁ ବନାଉଛନ୍ତି ଭାଇମାନେ। ଚାଲନ୍ତୁ, ଆମେ ଇସ୍ପାତ କାରଖାନା ଟିକେ ବୁଲି ଆସିବା ସାଙ୍ଗମାନେ। ସାଙ୍ଗମାନେ, ଆମର ଗାଡ଼ି ଏଠି ଯେଉଁ ଲୋଡ଼ ହେଇଛି, ଆମର ରାଉରକେଲା ବେଲପାହାଡ଼ରୁ 150 କିଲୋମିଟର। ଚାଲନ୍ତୁ ଯିବା, ଦେଖିବା ରାସ୍ତାରେ ସବୁ କ'ଣ କ'ଣ ଘଟୁଛି। ଆପଣମାନଙ୍କୁ ସବୁ ଜିନିଷ ଆମେ ଦେଖେଇବୁ। ସାଙ୍ଗମାନେ, ଏଇ ରୋଡ଼ ଯେଉଁ ଦେଖିପାରୁଛନ୍ତି, ଆମର ଏଇଟା ଝାରସୁଗୁଡ଼ାରୁ, ସମ୍ବଲପୁରରୁ ପୁରା ଆମର ରାଉରକେଲା ଯାଏ ବିଜୁ ପଟ୍ଟନାୟକ ରୋଡ଼। ଏଇଟା ବିଜୁ ବାବୁଙ୍କ ନାଁରେ ଏଇ ରୋଡ଼ଟି ତିଆରି ହେଇଛି। ଫୋର୍ ଲାଇନ୍ରେ ବନା ହେଇଛି ପୁରା ରାଉରକେଲା ଯାଏ। ସାଙ୍ଗମାନେ ଦେଖନ୍ତୁ, ଏସବୁ ରୋଡ଼ ସବୁ ଆମର ନେତା ମନ୍ତ୍ରୀଙ୍କ ନାଁରେ ପୁରା ଉଦ୍ଘାଟନ ହେଇକି ଚାଲୁଛି। ଏଇଟା ଆମର ବିଜୁ ବାବୁଙ୍କ ରୋଡ଼। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଭାଇମାନେ ସବୁ ଅଛନ୍ତି, NL କେତେ, NL 01 AS 4171 ଗାଡ଼ି, ତିନ ଗାଡ଼ି ଏକି କମ୍ପାନୀକା ଝାରସୁଗୁଡ଼ା ବାଇପାସରେ ଠିଆ ହେଇଥିଲେ। ଗୋଟେ ରାତିରେ ଠିଆ ହେଇଛନ୍ତି, ତାଙ୍କ ଡିଜେଲ ଚୋରି ହେଇଛି। ଭାଇମାନେ କିଛି କହିବେ? ଏ थोड़ा बोलिए तो, क्या क्या हुआ?
तेल डला के चले हैं बस, यानी जाम लगा था तो 1 बजे हुए आप खड़े रहे। हम लेटरिन गए, लेटरिन के आगे देखो तो आदमी तेल लगा रहे थे, कार खड़ी थी वो।
आपका भी उस्ताद हो गया ना? तेल?
हाँ, मेरा भी हो गया।
कितना कितना तेल चोरी देखिए।
मारा भी है, मैंने पकड़ा था, ये तो मेरे को मारा है।
कोई कोई बोलेंगे तो झूठ बोल रहा ड्राइवर लोग। देखिए, वो भैया को मार मार की डीजल इसका 2 लीटर, इसका भी पीछे से लगा है चोट। देखिए, चोर पीछे से भी लगा है, वो उस्ताद भी 200 लीटर तेल ले लिया। वो दोनों उठने के बाद वो उस्ताद का तेल बच गया। देखिए, देखिए, ढक्कन खोल की तेल ले लिया। वही चोरा लोग को ବ୍ୟାଗ ପାଇପ୍ ଏଥିରେ ଆଣିଥିଲେ। ଏଇଠି ଦେଖନ୍ତୁ, ଟାଙ୍କି ଭାଙ୍ଗିକି ସବୁ ତେଲ ନେଇଯାଇଛନ୍ତି। ଏଇ ଜରିରେ ଦେଖନ୍ତୁ, ତେଲ ଭରିକି ନେଇଯାଉଛନ୍ତି। ଏଇଥିରେ ମାଲିକ ମାନେ କହିବେ, ଡ୍ରାଇଭର ମାନେ ତେଲ ସବୁ ବିକି ଦଉଛନ୍ତି। ଦେଖନ୍ତୁ, ପ୍ରମାଣ ଦେଖନ୍ତୁ, ଟାଙ୍କି ଭାଙ୍ଗିଛି। ଆହୁରି ଗୋଟେ ଗାଡ଼ି ଆଗରେ ଅଛି। ଏ ଗାଡ଼ି ଗୋଟେ କମ୍ପାନୀର ତିନି ତିନିଟା ଗାଡ଼ି ଅଛନ୍ତି। ଦେଖନ୍ତୁ, ଏଇଥିରେ ମାଲିକ ମାନେ, ସୁପରଭାଇଜର ମାନେ କହିବେ ଡ୍ରାଇଭର ତେଲ ବିକିଦେଲେ। ଦେଖନ୍ତୁ, ଡ୍ରାଇଭର କ'ଣ କରିବ? ଟିକେ ନିଦ ଲାଗିଲେ ସେ ଶୋଇବ କି କ'ଣ କରିବ? ଆପଣମାନେ ଦେଖନ୍ତୁ। ଦେଖିଏ, ଏଠି ଗୋଟେ ମାନେ ଏଇ ଜରିରେ ତେଲ ନେଇକି ଯାଉଛନ୍ତି। ଆମେ ଦେଖିଛୁ ବାରେଲ ତେଲ ଚୋରି, ଏଇଟା ଜରିରେ ତେଲ ହଉଛି। ଦେଖନ୍ତୁ, ଏଇ ଗାଡ଼ିର ଢାଙ୍କଣ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଡିଜେଲ କିଛି ନାହିଁ, ଗାଡ଼ି ପୁରା ଏୟାର ନେଇକି ଠିଆ ହେଇଛି ଏବେ। ଏଇ ଗାଡ଼ି ସବୁ ଦେଖନ୍ତୁ, ବାହାରୁ ଆସିଛି। ଆମର ଏଇ ଝାରସୁଗୁଡ଼ାରେ କୋଉ ପ୍ଲାଣ୍ଟରେ ଗୋଟେ ଖାଲି ହବ। ଏ ବି ଗାଡ଼ି ଗୋଟେ କମ୍ପାନୀର ଗାଡ଼ି। ଦେଖନ୍ତୁ। ଓସ୍ତାଦ, ମାଲ କୋଉଠିକି ଯିବ? ବିଳାସପୁର। ଠିକ ଓସ୍ତାଦ। ସାଙ୍ଗମାନେ ଜାଣିଥିବେ ତ, ଆମର ଓଡ଼ିଶାରେ ଦୁଇଟା ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି। କ'ଣ ସିମେଣ୍ଟ ଫ୍ୟାକ୍ଟ୍ରି ଆମର ଗୋଟେ ବରଗଡ଼ରେ ଅଛି। ଏଇଠି ଆମର ରାଜଗାଙ୍ଗପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁରରେ ଦେଖନ୍ତୁ ଗୋଟେ ସିମେଣ୍ଟ ଫ୍ୟାକ୍ଟ୍ରି। ଏଇଟା ପ୍ରଥମେ ତାର ଦେଖନ୍ତୁ, ସିମେଣ୍ଟ ଯେଉଁ ବନୁଛି ପଥରରେ, ଏଇ ବେଡ୍ ଲାଇନରେ ପଥର ତାର ଆସୁଛି। ଦେଖନ୍ତୁ, ଏଇଠି ତାର ଫ୍ୟାକ୍ଟ୍ରି, ସେଇଠି ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରି। ଦେଖନ୍ତୁ, ଡାଲମିଆ ସିମେଣ୍ଟ ଫ୍ୟାକ୍ଟ୍ରି। ଏଇଟା ଆମର ଓସିଏଲର ସିମେଣ୍ଟ ଫ୍ୟାକ୍ଟ୍ରି। ଓଡ଼ିଶାରେ ଆମର ଦୁଇଟା ବଡ଼ ବଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଥିଲା, ବରଗଡ଼ରେ ଆଉ ଗୋଟେ ଓସିଏଲ ସିମେଣ୍ଟ ଫ୍ୟାକ୍ଟ୍ରି। ଦେଖନ୍ତୁ, ଚାଲନ୍ତୁ ଆଗକୁ ତାର ପୁରା ଫ୍ୟାକ୍ଟ୍ରିର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆମେ ଏବେ ରାଜଗାଙ୍ଗପୁର ଓଭରବ୍ରିଜ୍ ଉପରେ ପହଞ୍ଚିଗଲୁ। ଉପରେ ଗୋଟେ ରୋଡ଼, ତଳେ ଗୋଟେ ରୋଡ଼। ତଳ ରୋଡ଼ରେ ଆମେ ଯାଉଛୁ। ଏଠି ସିଙ୍ଗଲ ଓଭରବ୍ରିଜ୍ ବନିଛି, କାହିଁକିନା ଡବଲ ଓଭରବ୍ରିଜ୍ ବନିନି। ସେ ଯୋଗୁଁ ଉପରୁ କିଛି ଭିଡ଼ିଓ ବନେଇ ହେବନି, କାହିଁକିନା ତଳ ପଟେ ଗଲେ ରାଇଟ୍ ସାଇଡ଼୍ ଓଭରବ୍ରିଜ୍ ରହିଗଲା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆଗରେ ଯେଉଁ ରୋଡ଼ଟା କଟିଂଟା ଦେଖାଯାଉଛି, ଏଇ କଟିଂରୁ ଆପଣମାନେ ରାଜଗାଙ୍ଗପୁର ଓସିଏଲ ଫ୍ୟାକ୍ଟ୍ରିକି ଆପଣ ଯାଇପାରିବେ। ଏଇଟା ରାଜଗାଙ୍ଗପୁର ଓସିଏଲ ଫ୍ୟାକ୍ଟ୍ରି ରାସ୍ତା ଯିବା ପାଇଁ। ସାଙ୍ଗମାନେ, ଆସିକି ଆମେ ରାଉରକେଲା ଆମ ଗୋଡାଉନରେ ପହଞ୍ଚିଗଲୁ। ରାଉରକେଲା ଇସ୍ପାତ କାରଖାନା ବନ୍ଦ ହେଇଯିବ 5ଟା ପରେ, କାହିଁ ଗାଡ଼ି ଏଣ୍ଟ୍ରି ହେବନି। ଏବେ ଆମେ ଏଇଠି ରେଷ୍ଟ ନେବୁ। ଦେଖନ୍ତୁ, ଆମ ଗୋଡାଉନରେ କେତେ ଗାଡ଼ି ଠିଆ ହେଇଛନ୍ତି। ଏଟା ଗୋଡାଉନର ରାସ୍ତାଟା, ଭିତରେ ଗୋଡାଉନ ଅଛି। ଦେଖନ୍ତୁ, ଗୋଡାଉନର ଆପଣମାନଙ୍କୁ ଟିକେ ଦୃଶ୍ୟ ଦେଖାଉଛୁ। ଜଗନ୍ନାଥର କେତେ ଗାଡ଼ି ଆଉ କେତେ ବଡ଼ ଗୋଡାଉନ ହେଇଛି, ଆପଣମାନଙ୍କୁ ଆମେ ଦେଖାଉଛୁ। ସାଙ୍ଗମାନେ, ଏପ୍ରିଲ ମାସରେ ଏତେ ଖରା ହେଉଛି, ଖରା ଟେମ୍ପରେଚର 45-46 ଡିଗ୍ରୀ ରହୁଛି ରାଉରକେଲାରେ। ଆପଣଙ୍କୁ ତ ଇସ୍ପାତ କାରଖାନାର ଦୃଶ୍ୟ ଦେଖାଇବାକୁ କହିଥିଲି, କିନ୍ତୁ ଆଜି ଟିକେ ଭୁଲବଶତଃ ଖରା ପ୍ରବଳ ହେବାରୁ କିଛି ଆଉ ହେଇପାରିଲାନି। ସାଙ୍ଗମାନେ, ଟିକେ ଦୟା କରିବେ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ହିନ୍ଦ, ନମସ୍କାର।